ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Forester, Forest Guard, Livestock Inspector, OSAP, IRB, RI, ARI, Amin, SFS ଏବଂ ICDS supervisor ପାଇଁ ଜିକେର ଗୋଟିଏ ମକ୍ ଟେଷ୍ଟ। ତ ଏଇଟା ହେଉଛି 2 ନମ୍ବର ମକ୍ ଟେଷ୍ଟ। ଆଗରୁ ମକ୍ ଟେଷ୍ଟ 1 ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏଥିରେ ଟୋଟାଲ୍ କ୍ୱେଶ୍ଚନ୍ ରହିଛି 30ଟି। ତ ଆପଣମାନଙ୍କର ଏ 30ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ ହେଉଛି, ଭିଡ଼ିଓ ସରିବା ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ମୋଟିଭେସନାଲ୍ ଥଟ୍ଟି ରହିଛି ଚିତ୍ରସେନ ନାୟକ ତରଫରୁ। ସେ ଲେଖିଛନ୍ତି, ଲୋକଙ୍କ କଥାକୁ ନ ଧରି ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ ଆଉ ମେହନତ କରିଚାଲ, ଶେଷରେ ଭଗବାନ ବି କହିବେ ତେରା ବାରି ଆଏଗା, ଜୟ ଶ୍ରୀରାମ। ତ ଆପଣମାନଙ୍କୁ ଯିଏ ଯାହା କହୁଛି ଆପଣମାନେ ତା କଥାକୁ ଶୁଣନ୍ତୁ ନାହିଁ, ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ ଆଉ ମେହନତ କରିଚାଲନ୍ତୁ। ଦେଖିବେ ଆପଣମାନେ ଡେଫିନେଟଲି ସିଲେକ୍ସନ୍ 100% ପାଇବେ। ତ ଆପଣମାନେ ଯେତେବେଳେ ବି ଡିମୋଟିଭେଟ୍ ହେଇଯାଉଛନ୍ତି, ଆଖି ବୁଜିକି ଥରେ ଦୁଇଥର କୁହନ୍ତୁ ଅପନା ଟାଇମ୍ ଆଏଗା, ଦେଖିବେ ଆପଣମାନଙ୍କୁ ବହୁତ ମୋଟିଭେସନ୍ ମିଳିବ। ତ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ମୋଟିଭେସନାଲ୍ ଥଟ୍ ଜାଣିଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ମୋଟିଭେସନାଲ୍ ଥଟ୍ ଆଣିବା ପାଇଁ ଟ୍ରାଏ କରିବି। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is the founder of Haryanka dynasty? Haryanka ଡାଇନାଷ୍ଟିର founder କିଏ ପଚାରିଛି। ତ ଆପଣମାନେ ଖାତାରେ 1, 2 ଏମିତି 30 ପର୍ଯ୍ୟନ୍ତ ଲେଖିଦିଅନ୍ତୁ। ଯେଉଁ କ୍ୱେଶ୍ଚନଟା ଆପଣମାନଙ୍କର ଠିକ୍ ହେବ ଠିକ୍ ମାରିବେ, ଆଉ ଯେଉଁଟା ଭୁଲ ହେବ ଭୁଲ ମାରିବେ। ଠିକ୍ ଅଛି, ଲାଷ୍ଟରେ ଆପଣମାନେ କାଲକୁଲେସନ୍ କରିପାରିବେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ବିମ୍ବିସାର। ଓକେ, ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ବିମ୍ବିସାର। ତ ଏଇଠି ଗୋଟିଏ ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ଇଣ୍ଡିଆନ୍ ହିଷ୍ଟ୍ରିର ପିତୃହନ୍ତ କାହାକୁ କୁହାଯାଏ? ପିତୃହନ୍ତ ନା ଅଜାତଶତ୍ରୁକୁ। ଅଜାତଶତ୍ରୁକୁ କ'ଣ ପାଇଁ ଇଣ୍ଡିଆନ୍ ହିଷ୍ଟ୍ରିର ପିତୃହନ୍ତ କୁହାଯାଏ? ନା ସେ ନିଜେ ରାଜା ହେବା ପାଇଁ ତାଙ୍କ ପିତା ବିମ୍ବିସାରକୁ ହତ୍ୟା କରିଥିଲେ। ଠିକ୍ ଅଛି, ସେଥିପାଇଁ ତାଙ୍କୁ ପିତୃହନ୍ତ କୁହାଯାଏ। ତାପରେ କ'ଣ ରହିଛି? Mahatma Gandhi launched Kheda Satyagraha on Gujarat in 1918 to support the cause of. ଆଚ୍ଛା, କ୍ୱେଶ୍ଚନଟା କ'ଣ ପଚାରିଛି ନା 1918 ମସିହାରେ ଗୁଜୁରାଟରେ ଯେଉଁ ମହାତ୍ମା ଗାନ୍ଧୀ ଖେଡ଼ା ସତ୍ୟାଗ୍ରହ ଲଞ୍ଚ କରିଥିଲେ, ତ କାହାକୁ ସପୋର୍ଟ କରିବା ପାଇଁ ଲଞ୍ଚ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଏଇଟା ନୂଆ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଦ ପିଜାଣ୍ଟସ୍, ମାନେ ଚାଷୀମାନଙ୍କୁ। ଠିକ୍ ଅଛି, ତ 1918ରେ ଗୁଜୁରାଟରେ ଯେଉଁ ମହାତ୍ମା ଗାନ୍ଧୀ ଖେଡ଼ା ସତ୍ୟାଗ୍ରହ ଲଞ୍ଚ କରିଥିଲେ, ଚାଷୀମାନଙ୍କୁ ସପୋର୍ଟ କରିବା ପାଇଁ ଲଞ୍ଚ କରିଥିଲେ। ତାପରେ ରହିଛି, The East India Association was set up in. East India Association କେତେ ମସିହାରେ ସେଟଅପ୍ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଇଯିବ 1866। 1866ରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ର ସେଟଅପ୍ ହେଇଥିଲା। ତାପରେ କ'ଣ ରହିଛି? Who called Subhash Chandra Bose as Desh Nayak? Subhash Chandra ବୋଷଙ୍କୁ କିଏ କହିଥିଲେ ଦେଶ ନାୟକ? ତ ରାଇଟ୍ ଆନ୍ସର୍ଟି ହେଇଯିବ ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ କହିଥିଲେ ନା ଦେଶ ନାୟକ। ଓକେ, ତାପରେ କ'ଣ ରହିଛି? Subhash Chandra Bose became the Supreme Commander of Indian National Army in. Subhash Chandra Bose Indian National ଆର୍ମିରେ supreme commander କେତେ ମସିହାରେ ହେଇଥିଲେ? ତ ରାଇଟ୍ ଆନ୍ସର୍ଟି ହେଇଯିବ 1943। ସୁଭାଷ ଚନ୍ଦ୍ର ବୋଷ 1943 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ସୁପ୍ରିମ୍ କମାଣ୍ଡର ହେଇଥିଲେ। ତାପରେ କ'ଣ ରହିଛି? The headquarters of International Astronomical Union is located in. International Astronomical ୟୁନିୟନର headquarter କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଇଯିବ ପ୍ୟାରିସ୍, ଫ୍ରାନ୍ସରେ। ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ୟୁନିୟନର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସରେ। ତାପରେ କ'ଣ ରହିଛି? The largest river of the west flowing rivers of the peninsular India is. Peninsular ଇଣ୍ଡିଆରେ ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର କେଉଁଟା? ତ ରାଇଟ୍ ଆନ୍ସର୍ଟା କ'ଣ ହେଇଯିବ? ନର୍ମଦା ହେଇଯିବ। ଠିକ୍ ଅଛି, ପେନିନସୁଲାର ଇଣ୍ଡିଆରେ ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର ହେଉଛି ନର୍ମଦା। ତ ସମସ୍ତଙ୍କର ପ୍ରାୟ 7ରୁ ତ ମିନିମମ୍ 6 ଠିକ୍ ହେଇକି ଚାଲିଥିବ, କାହିଁକିନା ସବୁ ଇଜି କ୍ୱେଶ୍ଚନ୍ ରହିଛି। ଓକେ, ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳାଇ ଯାଆନ୍ତୁ।
ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ, ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଫେବୃଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତାପରେ କ'ଣ ରହିଛି? The instrument which measures the intensity of solar radiation is called. ତ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସୋଲାର ରେଡ଼ିଏସନ୍ର ଇଣ୍ଟେନ୍ସିଟି ମେଜର କରାଯାଇଥାଏ? ରାଇଟ୍ ଆନ୍ସର୍ଟି ହେଇଯିବ ସୋଲାରିମିଟର। ସୋଲାର ରେଡ଼ିଏସନ୍ କଥା କହୁଛି ନା, ତ ସୋଲାରିମିଟର ଆନ୍ସର୍ ହେଇଯିବ। ବାରୋମିଟର ଦ୍ୱାରା ଆଟମୋସ୍ଫେରିକ୍ ପ୍ରେସର ମେଜର କରାଯାଇଥାଏ। ଏନର୍ଜି ମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ଇଲେକ୍ଟ୍ରିକାଲ ପାୱାର, ଠିକ୍ ଅଛି। ଆଉ ସ୍ପିଡୋମିଟର ଦ୍ୱାରା ଭେହିକିଲର ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ ମେଜର କରାଯାଇଥାଏ। ଓକେ, ତାପରେ ରହିଛି Indian state known as garden spice is. ତ କେଉଁ ଭାରତୀୟ ରାଜ୍ୟକୁ ଗାର୍ଡେନ୍ ସ୍ପାଇସ୍ କୁହାଯାଏ, ମସଲାର ବଗିଚା କୁହାଯାଏ? 9 ନମ୍ବର ଆନ୍ସର୍ କ'ଣ ହେଇଯିବ? କେରଳକୁ, ଠିକ୍ ଅଛି। କେରଳକୁ କ'ଣ କୁହାଯାଏ ନା garden spice. Rail coach factory is located in. Rail coach factory କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ଟି ହେଇଯିବ କପୁରତାଲା, ପଞ୍ଜାବରେ। ଓକେ, ରେଲ୍ କୋଚ୍ ଫ୍ୟାକ୍ଟ୍ରି କପୁରତାଲା, ପଞ୍ଜାବରେ ଅବସ୍ଥିତ। ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ବହୁତ ଥର ପଚାରେ, ତ ଇମ୍ପୋର୍ଟାଣ୍ଟ ରହିଛି, ଟିକେ ମନେ ରଖନ୍ତୁ। ଯେଉଁମାନେ ରେଲୱେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ATM means, ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଅଲ୍ ଟାଇମ୍ ମନି ନା ଅଟୋମେଟିକ୍ ଟେଲର ମେସିନ୍? ଅଟୋମେଟିକ୍ ହେବନି, ଏଇଟା ଭୁଲ। ଅଟୋମେଟେଡ଼ ଟେଲର ମେସିନ୍, ଏଇଟା ଠିକ୍। ଏନି ଟାଇମ୍ ମନି ନୁହେଁ। ଯେତେବେଳେ ଏଟିଏମ୍ର ପଇସା ସରିଯିବ, ସେତେବେଳେ କ'ଣ ପଇସା ବାହାରିବ? ଏନି ଟାଇମ୍ ମନି କେମିତି ହେବ? ଏଟା ନୁହେଁ, ଅଲ୍ ଟାଇମ୍ ମନି ନୁହେଁ, ଅଟୋମେଟିକ୍ ନୁହେଁ, ଅଟୋମେଟେଡ଼ ହେବ, ଠିକ୍ ଅଛି। ତାପରେ ଇଭିଏମ୍ର ଫୁଲ୍ ଫର୍ମ ପଚାରିଛି। ଏବେ ତ ସବୁ ଇଭିଏମ୍ ହେଇଗଲାଣି, ଠିକ୍ ଅଛି। ଇଭିଏମ୍ର ଫୁଲ୍ ଫର୍ମ କ'ଣ? ଇଲେକ୍ଟ୍ରିକ୍ ଆସିବନି, ଇଲେକ୍ଟ୍ରୋନିକ୍ ଭେଣ୍ଡିଂ ନୁହେଁ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଏଇଟା ଠିକ୍। ଓକେ, ବିସିଜିର ଫୁଲ୍ ଫର୍ମ କ'ଣ ପଚାରିଛି। ଏଟା ସାଇନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଓକେ, ବାସିଲସ୍ କୋଲେରା, କୋଲେରା ଆସିବନି, ବାସିଲସ୍ କାଲମିଟି ଗୁଇରିନ୍, ଏଇଟା ଠିକ୍। ବାସିଲସ୍ କ୍ୟୁରେଟିଭ୍ ନୁହେଁ, କୋଲେରା ଆସିବନି, ବାସିଲସ୍ କାଲମିଟି ଗୁଇରିନ୍, ଅପସନ୍ ନମ୍ବର ବି ହେଇଯିବ correct answer. The highest law officer in the state is. ଆଚ୍ଛା, ଷ୍ଟେଟ୍ରେ ହାଏଷ୍ଟ ଲ ଅଫିସର କିଏ? ଷ୍ଟେଟ୍ କଥା କହିଛି, ଆଟର୍ନି ଜେନେରାଲ ମାରିଦେବେନି, ଆଡ଼ଭୋକେଟ୍ ଜେନେରାଲ ହେବ। ଯଦି କଣ୍ଟ୍ରି କଥା କହିଥାନ୍ତା, ଦେଶରେ କିଏ ହାଏଷ୍ଟ ଲ ଅଫିସର, ତାହେଲେ ଆନ୍ସର ହେଇଥାନ୍ତା ଆଟର୍ନି ଜେନେରାଲ। ଆପଣମାନେ ଟିକେ ନୋଟ୍ କରିନିଅନ୍ତୁ, ଯେତେବେଳେ କଣ୍ଟ୍ରିର ହାଏଷ୍ଟ ଲ ଅଫିସର କଥା କହିବ, ସେତେବେଳେ ଆଟର୍ନି ଜେନେରାଲ ମାରିବେ, ଆଉ ଷ୍ଟେଟ୍ର ହାଏଷ୍ଟ ଲ ଅଫିସର କହିଲେ ଆଡ଼ଭୋକେଟ୍ ଜେନେରାଲ ମାରିବେ, ଠିକ୍ ଅଛି। ଏ ଦୁଇଟା କ୍ୱେଶ୍ଚନ୍ ମଧ୍ୟରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ଆପଣମାନେ ନୋଟ୍ କରିନିଅନ୍ତୁ। A person to be eligible for election ହେଇଥାନ୍ତା, ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ELECTI ଏଇଟା ଠିକ୍ ଅଛି। Election as President of India should have completed. ଆଚ୍ଛା, ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ ସେଇଟା ପଚାରିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? 35 ବର୍ଷ। ଦେଖନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ କିମ୍ବା ଗଭର୍ଣ୍ଣର ହେବା ପାଇଁ ହେଲେ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। ତ ଏଇଠି ପ୍ରେସିଡେଣ୍ଟ କଥା ପଚାରିଛି। Okay, first train started in India. ତ ଇଣ୍ଡିଆରେ ପ୍ରଥମ ଟ୍ରେନ୍ କେବେ ଷ୍ଟାର୍ଟ ହେଇଥିଲା? ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? 1853। କେଉଁଠାରୁ କେଉଁଠାକୁ ଚାଲିଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ। କେତେ କିଲୋମିଟର ଚାଲିଥିଲା ନା 34 କିଲୋମିଟର। ଠିକ୍ ଅଛି। In which Governor General's reign railway lines in India were established? ତ କେଉଁ ଗଭର୍ଣ୍ଣର ଜେନେରାଲଙ୍କ କାର୍ଯ୍ୟକାଳ ସମୟରେ ବା ରାଜତ୍ୱକାଳ ସମୟରେ ଇଣ୍ଡିଆରେ ରେଲୱେ ଲାଇନ୍ ଏଷ୍ଟାବ୍ଲିଶ ହେଇଥିଲା? ଲର୍ଡ଼ ଡେଲହାଉଜି ହେଇଯିବ। ଠିକ୍ ଅଛି। ତ ଲର୍ଡ଼ ଡେଲହାଉଜିଙ୍କ ରାଜତ୍ୱକାଳ ସମୟରେ ଇଣ୍ଡିଆରେ ରେଲୱେ ଲାଇନ୍ ଏଷ୍ଟାବ୍ଲିଶ ହେଇଥିଲା। ତାପରେ Aam Aadmi Bima Yojana was launched on. Aam Aadmi Bima Yojana କେତେ ମସିହାରେ ଲଞ୍ଚ ହେଇଥିଲା? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅକ୍ଟୋବର 2, 2007। ଠିକ୍ ଅଛି। ଅକ୍ଟୋବର 2, 2007ରେ ଆମ୍ ଆଦମୀ ବୀମା ଯୋଜନା ଲଞ୍ଚ ହେଇଥିଲା। ତାପରେ income tax in India was introduced by. ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା ଇକୋନୋମିକ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଜେମ୍ସ ୱିଲସନ୍। ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ ଜେମ୍ସ ୱିଲସନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ କ'ଣ ରହିଛି? ତ ଏଠି ପୁଣି ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏଟା ମିକ୍ସ ହେବନି, କ'ଣ ମିକ୍ସ ଭେଜ୍ ହେବ ନା ମିକ୍ସ ଡାଲ ହେବ? ଏଟା ମିଡ୍ ହେବ। ଠିକ୍ ଅଛି। The mid day meal scheme was launched on. Mid day meal scheme କେତେ ମସିହାରେ ଲଞ୍ଚ ହେଇଥିଲା? ଏ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଅଗଷ୍ଟ 15, 1995ରେ। ଅଗଷ୍ଟ 15, 1995ରେ mid day meal scheme launch ହେଇଥିଲା। ତ ଆଜି ମୁଁ ଯେତେବେଳେ ଟାଇପିଂ କରୁଥିଲି ଟିକେ ହ୍ୟାଙ୍ଗ ହେଉଥିଲା, ସେଥିପାଇଁ ଟାଇପିଂ ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ ହେଇଯାଇଛି। Okay, electric bulb filament is made of. Electric bulb filament କେଉଁଥିରେ ତିଆରି ହେଇଥାଏ? ରାଇଟ୍ ଆନ୍ସର୍ଟି ହେଇଯିବ ଟଙ୍ଗଷ୍ଟନ୍। ଇଲେକ୍ଟ୍ରିକ୍ ବଲ୍ବ ଫିଲାମେଣ୍ଟ ଟଙ୍ଗଷ୍ଟନରେ ତିଆରି ହେଇଥାଏ। Which of the following is a non-metal that remains liquid at room temperature? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ନନ୍ ମେଟାଲ ଯିଏକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଫର୍ମରେ ରହିଥାଏ? 22 ନମ୍ବର ଆନ୍ସର୍ କ'ଣ ହେଇଯିବ? ବ୍ରୋମିନ୍। ଠିକ୍ ଅଛି। ତ ବ୍ରୋମିନ୍ ହେଉଛି ଗୋଟିଏ ନନ୍ ମେଟାଲ ଯିଏକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ରେ ରହିଥାଏ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Which of the following is used in pencils? ପେନସିଲ୍ରେ କ'ଣ ୟୁଜ୍ ହେଇଥାଏ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଆନ୍ସର୍ ଜାଣିଥିବେ। ଆନ୍ସର୍ ହେଇଯିବ ଗ୍ରାଫାଇଟ୍। ପେନସିଲ୍ରେ ଗ୍ରାଫାଇଟ୍ ୟୁଜ୍ ହେଇଥାଏ। The gas usually filled in the electric bulb is. Electric ବଲ୍ବରେ କେଉଁ ଗ୍ୟାସ୍ ଫିଲ୍ ହେଇଥାଏ? ତ ଆନ୍ସର୍ କ'ଣ ହେଇଯିବ? ନାଇଟ୍ରୋଜେନ୍। ତା ସହିତ ଆର୍ଗନ୍ ମଧ୍ୟ ୟୁଜ୍ ହେଇଥାଏ। ଠିକ୍ ଅଛି। ତ ଅପସନ୍ରେ ଖାଲି ନାଇଟ୍ରୋଜେନ୍ ଅଛି, ତ ଆନ୍ସର୍ ନାଇଟ୍ରୋଜେନ୍ ହେବ। ତାପରେ washing soda is the common name for. Washing soda କାହାର କମନ୍ ନେମ୍ ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା ସୋଡ଼ିୟମ୍ କାର୍ବୋନେଟ୍। ଠିକ୍ ଅଛି। ତ ୱାସିଂ ସୋଡ଼ା କାହାର କମନ୍ ନେମ୍ ନା ସୋଡ଼ିୟମ୍ କାର୍ବୋନେଟ୍ର। ତ ସୋଡ଼ିୟମ୍ କାର୍ବୋନେଟ୍ର ଫର୍ମୁଲା କ'ଣ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Okay, the hardest substance available on earth is. ତ ପୃଥିବୀରେ କେଉଁ ହାର୍ଡେଷ୍ଟ ସବଷ୍ଟାନ୍ସଟା ଆଭେଲେବୁଲ୍ ରହିଥାଏ? ଆନ୍ସର୍ ଯେଉଁ ଡାଇମଣ୍ଡ। ପୃଥିବୀରେ ହାର୍ଡେଷ୍ଟ ସବଷ୍ଟାନ୍ସ କେଉଁଟା ଆଭେଲେବୁଲ୍ ରହିଥାଏ ନା ଡାଇମଣ୍ଡ। ତାପରେ ୱାଟର ଭେପର is. Water ଭେପରଟା ଗୋଟେ କ'ଣ? ଗୋଟେ ଗ୍ୟାସ୍। ଠିକ୍ ଅଛି। ୱାଟର ଭେପରଟା ହେଉଛି ଗୋଟେ ଗ୍ୟାସ୍।
What is the name of ISRO's program for young scientists set for 2024? ତ 2024ରେ ଯେଉଁ ଇସ୍ରୋର ପ୍ରୋଗ୍ରାମ ୟଙ୍ଗ ସାଇଣ୍ଟିଷ୍ଟମାନଙ୍କ ପାଇଁ ସେଟ୍ ହେବ, ତ ତାର ନେମ୍ କ'ଣ ପଚାରିଛି। 28 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏଇଟା କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ୟୁଭିକା। ଠିକ୍ ଅଛି। What is the name of ISRO's program for young scientist set for 2024? 2024ରେ young ସାଇଣ୍ଟିଷ୍ଟମାନଙ୍କ ପାଇଁ ଯେଉଁ ଇସ୍ରୋର ପ୍ରୋଗ୍ରାମ ସେଟ୍ ହେବ, ତାର ନାମ ହେଉଛି ୟୁଭିକା। Which country along with NASA plans to launch the world's first wooden satellite? ତ କେଉଁ ଦେଶ ନାସା ସହିତ ମିଶିକି ୱାର୍ଲଡର ପ୍ରଥମ ଉଡେନ୍ ସାଟେଲାଇଟ୍ ଲଞ୍ଚ କରିବା ପାଇଁ ପ୍ଲାନ୍ କରିଛି? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଜାପାନ ହେଇଯିବ। ଠିକ୍ ଅଛି। ତ ଏଇଟା ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ରହିଛି। Satyabadi School in Odisha was founded by? ଓଡ଼ିଶାରେ ସତ୍ୟବାଦୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ, 1909ରେ। ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଟିକେ ମନେ ରଖନ୍ତୁ। ଓଡ଼ିଶାରେ ସତ୍ୟବାଦୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Who was the first Chief Minister of independent Odisha? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।